Hi friends, welcome back to my channel. ଆପଣଙ୍କୁ ଓଡ଼ିଆ ବ୍ଲଗର ମାଇଣ୍ଡ ଡୁକିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଗ୍ୟାସ୍ ଲାଗିଛି ସେପଟେ, ମୁଁ କିଛି ଗୋଟେ ଭଜାଭୁଜି କରୁଛି। କ'ଣ ଭାଜୁଛି ତ ଦେଖେଇବି। ମୋ ଆଖି ଦିଟା ଦେଖିକି ଜାଣିପାରୁଥିବେ, ଟାଇମ୍ ଆସି ବାଜିଲାଣି 12:30। ମୋ ଆଖିରୁ ନିଦ ଯାଇନି। କାହିଁକି ମୋତେ ଏତେ ନିଦ ଲାଗୁଛି ଆଜିକାଲି କେଜାଣି? ମୁଁ ଭାବୁଛି ଟିକେ ଡକ୍ଟର ପାଖକୁ ଯାଇକି ଦେଖେଇବି, ନିଦ ନ ହେବା ପାଇଁ ମେଡ଼ିସିନ ଦେବେ। ଲୋକେ ନିଦ ହେବା ପାଇଁ ମେଡ଼ିସିନ ଖାଉଛନ୍ତି, ମୁଁ ନିଦ ନ ହେବା ପାଇଁ ମେଡ଼ିସିନ ଖାଇବି। ଏତେ ନିଦ, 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 ନିଦ। ଛାଡ଼, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କଡ଼େଇରେ କ'ଣ ଭାଜୁଛି। ଏଇଠି ଦେଖନ୍ତୁ, ମୁଁ ଭାଜୁଛି ମୁଗ। କରିବି କ'ଣ, ଏଇଟା ତ ଭଜା ହେଇଗଲାଣି, ଆକୁ ବାହାର କରିବା ଏଥର। ଏଇଠି ଦେଖନ୍ତୁ, କାଟିକି ରଖିଛି ମଞ୍ଜା। ତା ସହିତ ଏଇଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକିରେ ତ କରିବା ମୁଗ ମଞ୍ଜାର ଗୋଟେ ବେସର। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଳୁ, ମଞ୍ଜା, ସେ ଯେଉଁ ମୁଁ ଗୋଟା ମୁଗ ଭାଜିଥିଲି ତଳେ ଦେଇଦେଇଛି। ଲୁଣ ହଳଦୀ ଦେଇକି ଆକୁ ସିଝେଇ ଦେବା। ସୋ ଫ୍ରେଣ୍ଡସ୍, ସିଝା ତ ବସେଇଦେଲେ, ଗୋଟେ ସିଟି ଦେଇକି ସିଝେଇ ଦେବା। ଦେନ୍ ଏ ମସଲାଟା ପ୍ରସ୍ତୁତ କରିଦେବା, ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାର। ତ ଗୋଟେ ମଞ୍ଜା ବେସର ବନେଇବା ମୁଗ ସହିତ। ମଞ୍ଜା ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ମଞ୍ଜାକୁ ଆପଣ କେମିତି କରନ୍ତି, ଯଦି ଆପଣଙ୍କ ପାଖେ ଟାଇମ୍ ହେବ, ତାକୁ ବି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସେମିତି ତ ମୁଁ ଜାଣିଛି ଦହି ମଞ୍ଜା ଆଉ କ'ଣ ମିଠା ଗୁଡ଼ ତେନ୍ତୁଳି ଦେଇକି ମଞ୍ଜା କରନ୍ତି, ମଞ୍ଜା ଯେଉଁ କ'ଣ ମସଲା ଦେଇକି କରନ୍ତି। ତ ମୁଁ ଭାବୁଛି ଆଜି ଟିକେ ସୋରିଷ ଦେଇକି କରିବା। ଆଉ କ'ଣ, ମଞ୍ଜା ସିଝି ସାରୁ, ତାପରେ ଦେଖିବା। ମୋର ରୋଷେଇ ଘର ଡବା ଗୁଡ଼ାକ ଏତେ ଅସଜଡ଼ା ହେଇକି ପଡ଼ିଛି, ମାନେ କେମିତି କେମିତି ଡବା ସବୁ ଅଛି। ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, କକା, ଦାଦା, ଖୁଡ଼ି ସବୁ ମିଶାମିଶି ହେଇକି ସବୁ ଅଛନ୍ତି। ଏମାନଙ୍କୁ ସେଟ୍ କରିବାକୁ ପଡ଼ିବ। ମଞ୍ଜା ଏଠି ସିଝିକି ବାହାରି ଗଲାଣି। ଏବେ ଏଇଠି ଆମେ ତରକାରୀ ବନେଇଦେବା। ଶୁଖିଲା ଲଙ୍କା, ଫୁଟଣ, ପିଆଜ, ଭୃସଙ୍ଗ ପତ୍ର, ଟମାଟୋ ଦେଇକି ଅଳ୍ପ ଲୁଣ। ଟମାଟୋ ଟିକେ ହେଇଗଲା ପରେ ପ୍ରସ୍ତୁତ କରିଥିବା ମସଲାକୁ ଦେବା ଆଉ ଟିକେ ସମୟ ପାଇଁ ମିଶାଇବା। ମସଲା ମିଶିଗଲା ପରେ ଢାଳିଦେବା ଆମର ମଞ୍ଜା ମୁଗ ଡାଲିର, ସରି, ଗୋଟା ମୁଗର ସିଝାକୁ। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଆମର ଗୋଟା ମୁଗ ମଞ୍ଜା ଆଳୁ ବେସର ରେଡ଼ି। ଗ୍ୟାସକୁ କରିଦେବା ବନ୍ଦ। ଏକଦମ ବଢ଼ିଆ ସେ ରେଡ଼ି ହେଇଯାଇଛି ମଞ୍ଜା ମୁଗ। କେମିତି ହେଇଛି, ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରି ରହିଛି। ରୋଷେଇ ଘର ଛାଡ଼ିକି ଜମା ଯିବାକୁ ଇଚ୍ଛା ହେଉନି। ଭାତ ମଞ୍ଜା ତରକାରୀ ଖାଇସାରିଲା ପରେ ମୁଁ ଭାବିଲି ବାସନ ଫାସନ ଅଧା ଅଧି ଧୋଇଛି, ଅଧା ଅଧି ପଡ଼ିଛି, ଗ୍ୟାସ୍ରେ ବି ଏତିକି ପଡ଼ିଛି, ଆପଣ ଦେଖିକି ଜାଣିପାରୁଥିବେ। ତ କିଛି କିଛି ବଚି ଯାଇଛି, ଦେଖିବା ଯଦି ଖାଇବା ରାତିକି, ନହେଲେ ମୁଁ ଫ୍ରିଜ୍ରେ ରଖିଦେବି। ମଞ୍ଜା ତରକାରୀ ତ ଭଲ ଲାଗୁଥିଲା, ସମସ୍ତେ ବି ଖାଇଲେ। ବାକି ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା, କ'ଣ ନାହିଁ। ଖାଇନାହାନ୍ତି ବଟ୍ ଦେଖିକି କହିବେ। ତାପରେ ମୁଁ ଏଇଟା ଆସିଛି, କାଲି କହିଥିଲି ଗୋଟେ ବେଲ ଅଛି, ତ ଏଇ ବେଲଟାକୁ ପଣା କରିବା ପାଇଁ ଫାର୍ଷ୍ଟ ତାକୁ ଫଟେଇବା, ତାପରେ ଏଥିରେ ବେଲ ପଣା କରିବା। ଏକଦମ ସାଦା ସିଧା, ଜଷ୍ଟ ଖାଲି ଚିନି ଟିକେ ନଡ଼ିଆ କୋରା ଦେଇକି ବନେଇବି। 5ଟା 6ଟା ବେଳେ ପିଇବା ଆଉ ଥଣ୍ଡା ଥଣ୍ଡା ପବନରେ ବସିକି। ତ ମୁଁ ଆକୁ ବାହାର କରି ଏଇଠି ପୁରା ମୋର ବେଲ ଏକଦମ ପୁରା ରେଡ଼ି ହେଇଯାଇଛି। ବାହାର କରିକି ମୁଁ ଏତିକି ବାହାର କରିଛି ସେ ଭିତରୁ। ତ ୟାକୁ ଟିକେ ସମୟ ପାଇଁ ଆମେ ରଖିଦେବା ଫ୍ରିଜ୍ରେ, ଟିକେ ଚିଲ୍ ହେଇଯିବ, ତାପରେ ମୁଁ ଚିନି ପକାଇଦେବି। ଦେଖିବା ଯଦି ହେବ ମୁଁ ଟିକେ ନଡ଼ିଆ କୋରା ପକାଇବି, ନହେଲେ ନାହିଁ। ଏକଦମ ସାଦା ସିଧା ସିମ୍ପଲ୍ ସା ବେଲପଣା ବନେଇବି ଆଜି, କିଛି ଜିନିଷ ଆଡ଼୍ କରିବିନି ଏଥିରେ। ତ ୟାକୁ ଟିକେ ସମୟ ପାଇଁ ଏବେ ଫ୍ରିଜ୍ରେ ରଖିଦେବା। ସୋ ଫ୍ରେଣ୍ଡସ୍, ବେଲକୁ ତ ରଖିଦେଲି ଫ୍ରିଜ୍ ଭିତରେ। ଏବେ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରୁଛି। ଏଇଠି ଦେଖନ୍ତୁ ଗୋଟେ କାର୍ଟୁନ୍। କାର୍ଟୁନରେ ମୁଁ ବି ଫାଇନାଲି ମଗେଇଦେଲି ଫ୍ଲିପକାର୍ଟରୁ। ମୁଁ ଦେଖିଲି ସମସ୍ତେ ଅର୍ଡ଼ର କରୁଛନ୍ତି, ତ ମୋତେ ବି ଦରକାର। ମାନେ ବହୁତ ଦିନ ହେଲା ମୁଁ ଭାବୁଥିଲି ମଗେଇବି ନାହିଁ, ମଗେଇବି ନାହିଁ, ମଗେଇବି ନାହିଁ। ତାପରେ ଫାଇନାଲି ଭାବିଲି ନାହିଁ, ମଗେଇଦେବା, ଦେଖିବା କ'ଣ ହେଉଛି, ଗୋଟେ ଟ୍ରାଏ ନେବା। ଏମିତି ତ ସମସ୍ତେ ମଗାଉଛନ୍ତି, ଆମେ ବି ଆଣିକି ଟିକେ ସେଟ୍ କରିବା ଆଉ କ'ଣ। ତ କାର୍ଟୁନରେ କ'ଣ ଅଛି, କ'ଣ ଅଛି କାର୍ଟୁନରେ, ମୁଁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂରୁ ଟିକେ ହିଣ୍ଟସ୍ ଦେଇଦେଇଛି। ତ ଏଇଟା ଅନବକ୍ସିଂ ମୁଁ କାଲିକା ଭିଡ଼ିଓରେ କରିବି।
ଯଦି ଆପଣମାନେ ଟିକିଏ ବି ଫ୍ରି ଥିବେ, ମୋତେ ଜଣେଇବେ କି ଏଇ କାର୍ଟୁନରେ କ'ଣ ଥାଇପାରେ, ଆଉ ମୋତେ ଟିକେ ଖୁସି ଲାଗିବ ଆପଣଙ୍କ ମେସେଜ୍ ଦେଖିକି। ତ ଏଇଟାକୁ ମୁଁ ରଖିଦେବି, ଏଇଟାକୁ ମୁଁ ଏବେ ଖୋଲିବିନି, ଥାଉ। ୟାକୁ ମୁଁ ନେକ୍ସଟ କାଲିକା ଭିଡ଼ିଓରେ ମାନେ ଅନବକ୍ସିଂ କରିବି। କିନ୍ତୁ ମୋତେ ପ୍ଲିଜ୍ କମେଣ୍ଟ କରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି କି ମୁଁ ଏଇଟା କ'ଣ ମଗେଇଥିବି, କ'ଣ ହେଇଥିବ, ଆ ଭିତରେ କ'ଣ ଥିବ। ତ ବକ୍ସ ତ କାଲି ଅନବକ୍ସିଂ କରିବା। ଯିବା, ଡୁଗିକୁ ଉଠେଇବା, ତାକୁ ନେଇକି ଟିକେ ବାହାରକୁ ଯିବା। କୁଆଡ଼େ ଯାଉଛି ଦେଖିବା ପାଇଁ ବନି ରହିଥାନ୍ତୁ ମୋ ସହିତ, କୁଆଡ଼େ ବି ଯାଆନ୍ତୁନି। ଉଠିଲ, ବୁଲିଯିବା, ବୁଲିଯିବୁ। ପେଟକୁ କ'ଣ କରିବୁ? ମାରିବୁ? କାହିଁକି ଲୋ? କ'ଣ ହେଇଛି ପାଟି ଭିତରେ? ଉଏ ଯାଇଛି। କେମିତି ହେଲା? ଚାଲ, ବାଜିଗଲା? କୋଉଠି ବାଜିଲା? ହଉ ଚାଲ, ଆମେ ବୁଲିଯିବା। ପାଟି ଭିତରେ ମାଡ଼ ହେଇଯାଇଛି? ହଉ, ମୁଁ ଔଷଧ ଲଗେଇଦେବି। ହଉ, ବୁଲିଯିବା। ହଁ, ଚାଲ ଚାଲ, ଉଠ, ରେଡ଼ି ହୁଅ, ବୁଲିଯିବା। ଥଣ୍ଡା ଥଣ୍ଡା ବେଲପଣା ପୁରା ରେଡ଼ି ହେଇଯାଇଛି, ପିଇବା, ତାପରେ ବୁଲିଯିବା। ସୋ ଫ୍ରେଣ୍ଡସ୍, ବେଲପଣା ପିଇ ସାରିଲା ପରେ ଆମେ ଯେମିତି ମୁଁ କହିଥିଲି, ଡୁଗିକୁ ସେଇଠି ନେଇକି ଟିକେ ବୁଲିବାକୁ ଯିବା। ତ ଏଇଠି ବି ବୁଲୁଛି, ବଟ୍ କୁଆଡ଼େ ଯାଉଛି ଦେଖନ୍ତୁ। ଭଲ ଜାଗାଟେ ଗୋଟେ ଅଛି ଆମ ଘର ପାଖରେ। ଡୁଗୁଲି, ଯିବା? ଆଚ୍ଛା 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 ଆଚ୍ଛା, ଜଲ୍ଦି ଆସ। ଡୁଗି ଫାଷ୍ଟ ଫାଷ୍ଟ ସ୍ଲିପର୍ ପିନ୍ଧୁଛି, ତା ଗୋଡ଼ରୁ ଖସି ଯାଉଛି, ଜମା ରହୁନି ତା ଗୋଡ଼ରେ। ଚାଲ ଯିବା। ଇସ୍, କେତେ ବଡ଼ ଡ୍ରେସଟା ପିନ୍ଧିଛି ଡୁଗି। ଏଇଟା ତାର 6 ମାସର ଡ୍ରେସ୍ ପିନ୍ଧିଛି। ଆଉ ଚାଲେ, ତୁ ଆଗରେ ଚାଲେ। ସେ ଜମା ଚାଲି ପାରୁନି ସେଇ ଚପଲ ପିନ୍ଧିକି। ମୁଁ କହିଲି ଟିକେ ଚାଲେ, ଅଭ୍ୟାସ ହେଇଯିବ ତୋର। ତ ଚାଲ, ଆମେ ପହଞ୍ଚି ସାରୁ, ତାପରେ ଦେଖାଇବା। ଡୁଗୁଲି, ତା କ'ଣ ପାନି? ଏ ମା, କେତେ ପାନି ହେଇଛି। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଫାର୍ମ ହାଉସ୍ ଅଛି, ତ ଆମେ ସେଇଠିକି ଆସିଛୁ। ଏଠି ଦେଖିପାରୁଥିବେ କେତେ ଗୁଡ଼ାଏ ଗଛ ଲାଗିଛି ଆଉ ବହୁତ ଗୁଡ଼ାଏ ଗଛ ଲାଗିଛି ଏଇଠି। ଆମ୍ବ ଗଛ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ାଏ ଆମ୍ବ ହେଇଛି ଏଇଠି। ମାନେ ବହୁତ ବଢ଼ିଆ ହେଇଛି ଫାର୍ମ ହାଉସ୍ଟା, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏପଟେ ବି ବହୁତ ଗୁଡ଼ାଏ ଫାର୍ମିଂ କରାହେଇଛି, କ'ଣ କ'ଣ ସବୁ ଲଗା ହେଇଛି। କେତେ ଏଇଟା କ'ଣ, ଏଇଠି ଗୋଟେ କ'ଣ ଲାଗିବ ବୋଧେ। ଏଇ ପୋଖରୀରେ ମାନେ ଏଠି ହଂସ ଛାଡ଼ନ୍ତି ନା ହଂସ ନା ବତକ ଏମିତି କ'ଣ ଛାଡ଼ନ୍ତି। ଏବେ ଏଇଠି କିଛି ନାହାନ୍ତି, ସବୁ ବୋଧେ ଭିତରକୁ ନେଇଗଲେଣି। 5ଟା ପରେ ହେଇଗଲାଣି, ତ ଆଉ କିଛି ନାହିଁ ଏବେ। ତ ଏଇଠି ଦେଖିପାରୁଥିବେ ପୁରା ଏକଦମ ପୁରା ଗାଁ, ମାନେ ଗାଁ କ'ଣ, ବହୁତ ବଢ଼ିଆ ଲାଗୁଛି କିନ୍ତୁ। ହଁ ଧନ, କ'ଣ କହୁଛୁ କହ। ହଁ, କୋଉଟା କୋଉଟା? ଏଇଟା ପାଇପ୍ ପା, ପାଇପ୍ଟା ଦେଖୁଛୁ? ହଁ, ତୁ ଏଠିକି ଆସୁଥିଲୁ ନା, ତୋର ତ ଖାଲି ଚପଲ ଖସି ଯାଉଛି। ଆଉ ତ କଦଳୀ ଗଛ କିନ୍ତୁ ଧୁମ୍ ଲାଗିଛି, କଖାରୁ ଗଛ, କୋବି ବି ଲଗେଇଛନ୍ତି, ବହୁତ ଗୁଡ଼ାଏ ଜିନିଷ ଲାଗିଛି ଏଇଠି। ଆହୁରି ଏପଟେ ଆହୁରି ଆମ୍ବ ଗଛ ଅଛି, ଆମ୍ବ ଗଛ ପୁଳେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବଢ଼ିଆ ଚଢ଼େଇ ବି ଅଛନ୍ତି। ଏଠି ବହୁତ ଗୁଡ଼ିଏ ବର୍ଡ଼ସ୍ ଥିଲେ, ମାନେ କୁକୁଡ଼ା ତ ପାଖାପାଖି 300 ଖଣ୍ଡେ ଥିଲେ, କିନ୍ତୁ ଏବେ କିଛି ନାହାନ୍ତି ଆଉ। ତ ଏବେ ଯାହା ଏତିକି, ଆଉ ଏପଟେ ବି ଅଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କିଚିରି ମିଚିରି ପକ୍ଷୀ ପୁରା ଗଦା ହେଇଛନ୍ତି ଏଇଠି। ଡୁଗଲି, କ'ଣ ଧରିଛୁ ହାତରେ? ଆମ୍ବ। ଆଉ ସେ ହାତରେ? ଆପଲ୍। ଆଚ୍ଛା, ଗୋଟେ ଆପଲ୍, ଗୋଟେ ଆମ୍ବ। କାଇଁ, ସେଟା ମ୍ୟାଙ୍ଗୋ ନୁହଁ? ହଁ, ହଉ। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ। ଆକ୍ଚୁଆଲି ଏଠି ବହୁତ ଜଣ ଅଛନ୍ତି, ମାନେ କିଛି କାମ ଚାଲିଛି, ତ ବହୁତ ଲୋକ ଆସିଛନ୍ତି। ତ ଡୁଗି ଦେଖିକି ବହୁତ ଡରୁଛି। ତ ସେଇଠୁ ଆମେ ଏଇନା ବାହାରେ ଯିବୁ। ଦେଖୁଛନ୍ତି କିଛି ଲୁହା ରଡ଼୍ ପଡ଼ିଛି, ତ କିଛି କାମ ଦାମ ଚାଲିଛି ଏଇଠି। ଏତେ ଗୁଡ଼ାଏ ଆମ୍ବ ହେଇଛି ଏଇଠି, ମାନେ ଆମ ଘର ଅପେକ୍ଷା ଏଇଠି ଆହୁରି ଅଧିକା ହେଇଛି। ପୁରା ବହୁତ ଗୁଡ଼ାଏ ଗଛ ଲାଗିଛି ଏଇଠି। ଆମ ଘରଟା ସେଇଠି ଅଛି, ମାନେ ଆପଣ ଦେଖିପାରୁଥିବେ ଯେଉଁ ବିସ୍କେଟ୍ କଲର୍ ଘରଟା ଗୋଟେ ଅଛି, ତ ସେଇଠୁ ଏଇଟା ବହୁତ ହି ମାନେ ପାଖ, ଏକଦମ ପୁରା ପଛପଟେ କହିଲେ ଚଳେ। ତ ମଝିରେ ମଝିରେ ଡୁଗି ଏଠିକି ଆସେ, ବୁଲିକି ଟିକେ ଯାଏ। ଚାଲ ଯିବା, ଚାଲ ଚାଲ। ଡୁଗି ସେଇଠୁ ନେଇକି ଆସିଛି ଆପଲ୍, ମ୍ୟାଙ୍ଗୋ, ଦୁଇଟା ଚୁଟି ପକେଇକିରି। ଚାଲ ଯିବା ଘରକୁ, ଚାଲ। ଘର କାଇଁ କାଇଁ? ବୁଲି ବୁଲାଇକି ଆସିଲା ପରେ ସନ୍ଧ୍ୟାବେଳର ଖାଇବା ଆଜ୍ ୟୁଜୁଆଲ୍। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଭାବୁଛି ସେଇଟା ମୁଁ ହିଁ ଇନଭେଣ୍ଟ କରିଛି। ତ ଗୋଟେ ନୂଆ ପ୍ରକାରର ବରା ବନେଇବା ଚାଲନ୍ତୁ। ମୁଁ ତା ପାଇଁ କ'ଣ କ'ଣ ନେଉଛି, ମୁଁ ଗୋଟେ ଡୁଗିକି ଦେଖେଇଛି, ସେ ଭିତରେ କ'ଣ କରିଦେଲାଣି ସବୁ। ଦେଖନ୍ତୁ କ'ଣ ତା କାମ ଚଲେଇଛି ସେ, କେଉଁଠୁ କ'ଣ ପ୍ଲେଟ୍ ଆଣିକିରି। ତ ତାକୁ ଛାଡ଼ନ୍ତୁ, ମୁଁ ନୂଆ ପ୍ରକାର ବରା କରିବା ପାଇଁ କ'ଣ କ'ଣ ନେଉଛି ଫାର୍ଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ଏକଦମ ମୁଁ ଭାବୁଛି କି ଭଲ ହେବ। ମୁଁ କେବେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଯେମିତି କାଲି ଟ୍ରାଏ କରିଥିଲି ପଣସ ଚିଙ୍ଗୁଡ଼ି, ଏମିତି ଆଜି ମୁଁ ଏମିତିଆ ଗୋଟେ ବରା ଟ୍ରାଏ କରିବି। ଦେଖିବା କ'ଣ ହେଉଛି ଆଉ ଖାଇବା ପାଇଁ କ'ଣ ଲାଗୁଛି। ତ ଦେଖନ୍ତୁ, ମୁଁ କେଉଁ କେଉଁ ସାମାନ ନେଇକିରି ଏଇ ବରାଟା ବନାଉଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ କେତେ, ମାନେ ଗୋଟେ ବଡ଼ ଗିନାର ପାଖାପାଖି ସୁଜି ନେଇଛି। ସୁଜିକୁ ଟିକେ ପାଣି ଦେବା। ପାଣି ଦେଇକି ତାକୁ କିଛି ସମୟ ପାଇଁ, ମାନେ 10ରୁ 15 ମିନିଟ୍ ପାଇଁ ଏମିତି ଭିଗେଇକି ରଖିବା, ମାନେ ଟିକେ ସୁଜିଟା ଯେମିତି ଫୁଲିଯିବ। ଆଉ ଟିକେ ପାଣି ଦେବା କି? ହଁ, ବାସ୍ ହେଇଗଲା। ଆକୁ ଏବେ ରଖିଦେବା। ତ ଫ୍ରେଣ୍ଡସ୍, ସୁଜିଟା ସେଟ୍ ହେଲା ଭିତରେ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବେ ଧୋଇଦେବା। ଧୋଇକି ତା ଦେହରେ କିଛି ବାକି ସାମାନ ସବୁ ଆଡ଼୍ କରିବା। ତ ମୁଁ ଆକୁ ଫାର୍ଷ୍ଟ ଟିକେ ଧୋଇ ଦିଏ। ଚୁଡ଼ା ଏଇଠି ଧୁଆ ହେଇଗଲା। ଏଇଥିରେ ବାକି ସବୁ ସାମାନ ଆଡ଼୍ କରିବା। ଏଇଠି ଦେଖନ୍ତୁ, ପିଆଜକୁ ଏକଦମ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ମୁଁ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖିବା କ'ଣ ହେଉଛି। ଯଦି ଭଲସେ ହେଲା, ତାହେଲେ ଆପଣମାନେ ବି ଏମିତି ଟ୍ରାଏ କରିବେ ନିହାତି ଭାବେ। ତ ଏଇଟା ପିଆଜ ଦେଇଦେଲି। ଆ ଦେହରେ ମୁଁ ଏବେ ଦେବି ଅଳ୍ପ ଟିକେ, 2 ଚାମଚ ପାଖାପାଖି ଦହି, ବାସ୍। ତା ସହିତ ଏଠି ମୁଁ ଦେଇଛି ଭୃସଙ୍ଗ ପତ୍ର, ଲୁଣ ଦେଇଦେବା। ଦେଖିକି ଲୁଣ ଦେବେ, ଯାହା ଯେତିକି ଦରକାର ଅନୁସାରେ। ତା ଉପରେ ଦେବା ଅଳ୍ପ ଟିକେ ସୋଡ଼ା, ଖାଇବା ସୋଡ଼ା ଯେଉଁଟା ଆସେ, ବାସ୍। ଦେଖନ୍ତୁ, ସୁଜି ବି ପୁରା ଏକଦମ ପୁରା ସେଟ୍ ହେଇଗଲାଣି। ଏବେ ଏଇ ସୁଜିକୁ ଏଥିରେ ମିଶାଇ ଦେବା। ମିକ୍ସଚରଟା ପୁରା ରେଡ଼ି। ଆକୁ ଏବେ ଏକଦମ ବଢ଼ିଆ ସେ ଚକଟିବା। ଦେଖିବା ଏ କ'ଣ ହେଉଛି, ବରା ହେଉଛି ନା ଆଉ କ'ଣ ହେଉଛି। ତ ମୁଁ ତ ଏମିତି କେବେ ଟ୍ରାଏ କରିନି। ଆଉ ଏମିତି ଆକ୍ଚୁଆଲି ଏମିତିରେ ହୁଏ କି ନାହିଁ ବି ମୁଁ ଜାଣିନି। ଏମିତି ମୋ ମାଇଣ୍ଡକୁ ଗୋଟେ ଆସିଲା କି ଚାଲ ଦେଖିବା, ବନେଇବା ଗୋଟେ ଏଇ ପ୍ରକାର। ସୁଜି ବରାରେ ସୁଜି ଆଡ଼୍ କରନ୍ତି ଜାଣିଛି, କିନ୍ତୁ ଏମିତି ଚୁଡ଼ା ଆଉ ସୁଜିରେ ବରା ହୁଏ ବୋଲି ମୋର ବିଲକୁଲ ମାନେ ମୁଁ ଭାବିନି। ତ ଏଇଟା ମୁଁ ଫାଷ୍ଟ ଟିକେ ମିଶାଇ ଦିଏ। ତ ଫ୍ରେଣ୍ଡସ୍, ମିଶିଲା ପରେ କିଛି ଏଇ ପ୍ରକାର ହେଇଛି। ଦେଖିବା, ବରା ବନେଇବା, ହେଲେ ତ ହେଲା, ନହେଲେ ନାହିଁ, ମିଶନ ଫେଲ୍ ଲେଖିଦେବି ଆଉ କ'ଣ। ତ ଛୋଟ ଛୋଟ ଏକଦମ ନେଇକି ହାତରେ ଦବା ତେଲରେ। ଟିକେ ତ ମାନେ ବେଶୀ ପାଣିଆ ହେଇଯାଇଛି ବୋଧେ, ତଥାପି ଦେଖିବା। ଅଳ୍ପ ଅଳ୍ପ ନେଇକି ଆଉ ଟିକେ କମେଇଦେବା, ବାସ୍। ତେଲ ଏଇଠି ମୁଁ ଅଲରେଡ଼ି ଗରମ କରିଦେଇଛି। ଛାଡ଼ିବା, କ'ଣ ହେଉଛି ଦେଖିବା। ଆପଣମାନେ ବି ଦେଖନ୍ତୁ ଲାଇଭ୍। ବାସ୍। ଆକ୍ଚୁଆଲି ମୋତେ ଯେଉଁ ବରାର ଯେଉଁମାନେ ମଝିରେ ହୋଲ୍ କରନ୍ତି, ମୋତେ ସେମିତି ଜଣା ନାହିଁ, ହୁଏନି ମୋ ହାତରେ। ତ ମୁଁ ଏମିତି ହିଁ ଯେତେବେଳେ ବି ବିରିରେ ବି ବରା ବନାଏ, ମୁଁ ଏମିତି ହିଁ କରେ। ଟିକେ ଟିକେ କ'ଣ କ'ଣ ଗୋଟେ ଗୋଟେ ବାହାରି ଆସୁଛି, କିନ୍ତୁ ହେଲା ଭଳିଆ ତ ଲାଗୁଛି। ଦେଖାଯାଉ କ'ଣ ହେଉଛି। ତ ପ୍ରଥମରେ ପାଞ୍ଚଟା ଦେଇଥିବା, ଦେଖିବା ଏଇଟା ବାହାରିଲା ପରେ ବାକି ଟ୍ରାଏ କରିବା। କିଛି ସମୟ ଆକୁ ହେବାକୁ ଦେବା ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଫ୍ରେଣ୍ଡସ୍, ପାଖାପାଖି 2-3 ମିନିଟ୍ ଛାଣିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ, ଆରେ ବା, ବରା ଗୁଡ଼ାକ ତ ସତରେ ଭଲ ହେଇଛି, ବିଲକୁଲ ଫିଟିଲାନି। ତାମାନେ ଏଇଟା ଗୋଟେ ଭଲ ଏକ୍ସପେରିମେଣ୍ଟ ଥିଲା। ତ ଆପଣ ବି ଟ୍ରାଏ କରିପାରିବେ, ବଟ୍ ଟେଷ୍ଟ ଏଯାଏଁ ହେଇନି ଆଉ। ତ ମୁଁ ଆକୁ ଏବେ ବାହାର କରିଦେଉଛି। ଏଇଟା ବୋଧେ ହେଇଗଲାଣି, ଆକୁ ଆଉ ବେଶୀ କରିବାନି, ନହେଲେ ଇଏ ପୁରା ଏକଦମ ପୋଡ଼ି ପାଡ଼ି ଯିବ କାଳେ। ତ ମୁଁ ଆକୁ କାଢ଼ିକି ନିଏ, ଖାଇବାକୁ ଦିଏ ସମସ୍ତଙ୍କୁ। ବରାର ଲୁକ୍ଟା କିଛି ଏଇ ପ୍ରକାର, ପୁରା ଏକଦମ କ୍ରିସ୍ପି ହେଇଛି। ଖାଇଲେ ଜଣାପଡ଼ିବ କ'ଣ ହେଇଛି। କିଏ ଖାଇବ ବରା? ଦେଖ ଦେଖ, ସେଇ ଆମର ଆଜ୍ ୟୁଜୁଆଲ୍ ସବୁବେଳେ ଯେଉଁମାନେ ଖାଆନ୍ତି ସେଇମାନେ ହିଁ ଅଛନ୍ତି। ନିଅ, ଖାଅ, ଖାଇକି ଦେଖ କ'ଣ ହେଇଛି। ଇଏ ଗୋଟେ ଅଲଗା ପ୍ରକାର ବରା। ହଁ, କ'ଣ ଲାଗୁଛି? ୟମି। ଡୁଙ୍ଗୁରି ସେ ଭିତରେ ଅଛି, ସେ ଭିତରେ, ସେ ଭିତରେ। ସେ ଯାଇକି କୋଉ ଭିତରେ ଲୁଚିଛି। ତୁ ଲୁଚିଥା, ତୋ ଭାଗ ଆଉ ଅଛି ଯେ।
ହାତ ଟିକେ ଦେ, ହାଇ କରିଦେ।
ହାତରେ ଭଲ ଲାଗୁଛି। ହୁଁ, ଚୁଡ଼ାରେ ତିଆରି ବରା। ତ ଭାବ ନ, ଚୁଡ଼ାରେ ବି ବରା ହେଇପାରେ। ଦେଖିଲ ନା, ଖାଲି ବିରିରେ ହୁଏ, ଚୁଡ଼ାରେ ବି ହେଇପାରେ ବରା। ହଉ, ତମକୁ ସେତିକି ହିଁ। ଆରେ ଆଣୁଛି, ଆଣୁଛି, ଆଉ ଆଣୁଛି, ଆଉ ଆଣୁଛି। ଡୁଗି ଏଠି ବସି ହଇରାଣ କରୁଛି। ସୋ ଫ୍ରେଣ୍ଡସ୍, ଆମର ଆସିଯାଇଛି ଏଇଠି ଦେଖନ୍ତୁ, ଏକଦମ ପୁରା ନୂଆ ପ୍ରକାରର ବରା। ତ ଆମେ ଏଇଠି ବସିକି ବରା ଖାଉଛୁ। ଡୁଗି ଏଇଠି ଲୁଣ ଡବାକୁ ଖୋଲିକିରି ଢାଳି ସାରିଲାଣି। ଛାଡ଼େ, ଛାଡ଼େ, ଛାଡ଼େ।
ଇଆଡ଼େ ନା।
ସିଆଡ଼େ ଦେଖେ, ସିଆଡ଼େ ଦେଖେ, ହାଇ କହ। ହାଇ କହିକିରି ମନଟା ଏଇଠି। ଏଇଠି ଟିକେ ବରାରେ ଟିକେ ଲୁଣ ଦେଇଦେବା, ତାପରେ ଖାଇବା। ଆଉ ଦେଖ ତ, ଗୋଟେ କେରେ କେରେ ଚ୍ୟାଲେଞ୍ଜ ଗୋଟେ, ଦେଖିବା କିଏ ଶୀଘ୍ର ଖାଇପାରୁଛି।
ନାଇଁ, ତମ ଦି ଜଣଙ୍କ ଭିତରେ।
ଆଁ?
ତମ ଦି ଜଣଙ୍କ।
ନା, ଆମ ଦୁଇ ଜଣ ଭିତରେ କିଛି ନାହିଁ, ଆରାମସେ ଖାଅ। ଆଉ ଚ୍ୟାଲେଞ୍ଜ କରିକି ଅଧିକା କିଏ ବେଶୀ ଖାଇଦେବ, କିଏ କମ୍ ଖାଇବ, ତା ମନ ଦୁଃଖ ହବ। ତ ଯିଏ ଯାହାର ଖାଉଛ ଖାଅ। ତ ଆମେ ଏଠି ବସିକି ବରାକୁ ଖାଇକି ମନ ଖୁସି କରୁଛୁ। ଡୁଗି।
ଛିଞ୍ଚ ଭଲସେ ଦେ, ବୁଲେଇକି ଛିଞ୍ଚୁନୁ।
ଗୁଗୁଲ ମାମା ଟିକେ ହାଇ କହିଦେ।
ହେରା ନା ନା, ଅନା ଇଆଡ଼େ।
ନା।
ସେଟା ଦେ।
ଛାଡ଼ିବାର ନାହିଁ, ଛାଡ଼ିବାର ନାହିଁ।
ଏ ଭାଇ, ଏଇଟା ଖା।
ଦେ, ଲୁଣ ଦେ, ଲୁଣ ପକେଇବା, ଲୁଣ ପକେଇବା।
ରହ।
ହେଲା।
ହେଇ ହେଇ ହେଇ।
ହେଲା, ହେଲା, ହେଲା।
ବାହାରୁନି।
ବାହାରୁ, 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 ପକା, ପକା, ପକା। ଭଲ ଅଛି।
ଆଉ ହବନି।
ହଁ, ହେଲା। କାଲି ତମେ କରିଦବ, ହେଲା? ସେଇଟା ହେଇପାରିବନି। ତ ଆମେ ଏଇଟା ବସିକି ଏଠି ଖାଉଛୁ। ଆପଣମାନେ ବି ଏମିତି ବରା ବନେଇକି ଖାଆନ୍ତୁ। କେମିତି ହେଇଥିଲା ମୋତେ ନିହାତି ଏବେ କମେଣ୍ଟରେ ଜଣେଇବେ। ଟିଭିର ସାଉଣ୍ଡ ଏତେ ଦେଇଛନ୍ତି ଯେ ମୋତେ ବହୁତ ଜୋରସେ ଚିଲେଇ ଚିଲେଇ କହିବାକୁ ପଡୁଛି। ଡୁଗି ଏଠି ଲୁଣ ପକେଇଲାଣି ବସିକି ସବୁ। ତ ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଯଦି ବେଶୀ ଗପିବି, ଦି ଭାଇ ସବୁ ଖାଇଦେବେ, ଡୁଗି ଏଠି ସବୁ ଫୋପାଡ଼ି ଦେବ। ତ friends, tata, bye bye. Like, share, subscribe ଜରୁର କରିଦେବେ। ସମସ୍ତେ ଟିକେ ବାଏ କହିଦିଅ। ଡୁଗିରେ ବାଏ ଦେଖାଯାଉନି। ଡୁଗି, ଟିକେ ହାତ ଉପର ଟେକି କହ ବାଏ।